ଲାଇଟ୍ ଅଛି ନା, ଏଠି ଗରମ ହଉନି ଜମା।
କୋଉଟା?
ବହୁତ ଦିନରୁ ୟୁଜ୍ ହେଇନି ବୋଲି ଏଇଭଳିଆ କଚରା ହେଇକି ପଡ଼ିଛି। ବାସ୍, କଚରା ଏଇଠୁ ତଳେ ଛାଟିବ ଆଉ।
ପାଣି ଛାଟିବ।
ଲୁଗା ଶୁଖେଇବା ପାଇଁ ରଖିଛି।
ଏଇଟା ସେଫ୍ଟି ପାଇଁ ଦେଇଛି ଆଉ।
ହଁ, ଛୁଆଙ୍କ ପାଇଁ ବଢ଼ିଆ ହେଇଛି। ଏଇ ଗୁନୁ भैया, देखो भैया उधर देखो। ହେଇ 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 भैया, ହାଇ। ବୋलो ହାଇ, ବୋଲୋ ହାଇ।
କେତେ କହିବ?
ବାସ୍ ବାସ୍ ବାସ୍, ଟିକେ ହାଲକା ବେସନ। ବାସ୍ ବାସ୍ ବାସ୍, ଥାଉ।
270।
ଇଏ
ମାଛରେ ବି ପଡ଼ିବ ନା?
ହଁ, ସବୁ ଏଥିରେ ଯାହା ଯାହା ପଡ଼ିଲା ସବୁ ମାଛରେ ପଡ଼ିବ, ହଁ।
ଏଇଟା କ'ଣ? ଧନିଆ ପାଉଡର।
ମ୍ୟାରିନେଟ୍ ହବ।
ତାପରେ ଏଇ ଲଙ୍କା ଅଳ୍ପ ପକେଇବ।
ଇଏ ମ୍ୟାରିନେଟ୍ ହିଁ ରହିବ।
ଗୋଳା ହେଇନି ତ ଏଇଟା। ବାସ୍ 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 ବାସ୍।
ପତଳା ଅଛି।
ଆଉ ଟିକେ, ଆଉ ଟିକେ। ବାସ୍ ବାସ୍ ବାସ୍, ଥାଉ, ଛାଡ଼ି। ଆଉ ଟିକେ ଅଳ୍ପ।
ବେଶୀ ହେଲେ ଭଲ ଲାଗିବ।
ନା ନା, ପକା। ବାସ୍ ବାସ୍ ବାସ୍।
ଇଏ କେତେ ସମୟ ମ୍ୟାରିନେଟ୍ ହବ?
ଇଏ 20 ମିନିଟ୍।
ଅଧଘଣ୍ଟା ଭଳିଆ। ସେଇଥିରେ ତ ଗୁଳେଇ ଦେଇଥିବ।
ବାସ୍ ବାସ୍ ବାସ୍, ୟା ଦେହରେ ଏକ ପକା ବେସନ ବାସ୍ ଥାଉ।
ତାପରେ କୋରିଆନ ଧନିଆ।
ଧନିଆ ପାଉଡର।
ଜିରା।
ଜିରା ଏଇଟା।
ବାସ୍ ବାସ୍ ବାସ୍, ଲଙ୍କା ପାଉଡର।
ଲଙ୍କା ପାଉଡର ଦି ଲଙ୍କା।
ଏ ଲଙ୍କା ପାଉଡର। ହାଲକା ଚିକେନ ମସଲା ପକା।
ଗରମ ମସଲା ପଡ଼ିବ?
ଗରମ ମସଲା ଥାଉ, ଦରକାର ନା, ଚିକେନ ମସଲା ବେଶୀ ଲାଗିବ ଥାଉ। ଆଉ ଲୁଣ ଟିକେ ପକା।
ଏଥିରେ ବି ଦହି ପଡ଼ିବ ତ?
ହଁ, ଦହି ଅଳ୍ପ ପଡ଼ିବ।
ଦହି, ଲୁଣ।
ଲୁଣ ଅଳ୍ପ ପକେଇବ, ଅଳ୍ପ ପକେଇବ, କାରଣ ତା ଦେହରେ ଲୁଣ ମିଶିଛି ନା। ବାସ୍ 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 ବାସ୍।
ଦହି।
ଦହିଟା ଟିକେ ଏମିତି ଫେଣ୍ଟି
ସେ ଅଛି, ବହଳିଆ ଅଛି।
ଅଛି, ଅଳ୍ପ ଅଳ୍ପ ପକେଇ ପୁରା ହାଲକା ଖାଲି ଯେଉଁ ଆଇଁଷିଆଟା ପଳେଇଯିବ। ଆଉ ଟିକେ, ବାସ୍ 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 ବାସ୍।
ଏଟା ରଖିଦଉଛି ଫ୍ରିଜରେ।
ହୁଁ।
କୋଉଠି ରଖ।
ଏଥିରେ ତାପରେ ଅଣ୍ଡା ପଡ଼ିଲା ନା?
ହୁଁ। ଅଣ୍ଡା ପଡ଼ିଛି ବା।
ଅଣ୍ଡା ପଡ଼ିଲା, ଗୋଳା ହେଲା, ତାପରେ ମସଲା ଲାଗିବ ଆଉ।
ଆଚ୍ଛା, ପଡ଼ି ସାରିଲାଣି ତ ଗୋଟେ ଗୋଟେ ମିଶେଇବ ନା କ'ଣ?
ନହେଲେ ତାକୁ ଗୋଳେଇଲେ ଠିକ ଏଗୁଡ଼ା ସବୁ ତା ଭିତରେ ପଶା ହବ।
ମସଲାଟା ପୁରା ଗ୍ରେଭି ହେଇଗଲା।
ତା ଭିତରେ ଏଟା କଷା ହବ। ଖାଲି ଶୁଖିଲା ପଶେଇଥିଲେ ହେଇନଥାନ୍ତା?
ଶୁଖିଲା।
ଶୁଖିଲା ଦିନେ ଏମିତି ଏମିତି।
ଇଏ ପେପର ପାଉଡର ଅଛି କି?
ବ୍ଲାକ୍ ପେପର ନା? ହଁ।
ତା ଭିତରେ ପୁରେଇ ଦଉନ, ରଖିଦଉନ।
କଟ୍ ହେଇଛି ନା ମସଲା, ସେ କଟ୍ରେ ଟିକେ ଟିକେ ଦିଆହବ।
ବାସ୍, ସେଇଭଳିଆ ମୁଁ କହୁଥିଲି।
ଏଟା ପୁରେଇକି।
ମୁଣ୍ଡ ପଟ।
ମୁଣ୍ଡ ଦରକାର ନାହିଁ।
ଆସ୍ତେ ଦେଖିକି ଧୀରେ ପଡ଼ିବ।
ରଖିବାକୁ ଗୋଟେ, ଆଉ ଗୋଟେ ପ୍ଲେଟ୍।
ଆଉ ଗୋଟେ ପ୍ଲେଟ୍।
ରୁହ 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 ରୁହ, ଦିଅ। ଏକୁ ରଖିକି 10-15 ମିନିଟ୍ ଛାଡ଼ି ଦିଅନ୍ତୁ ଭିତରକୁ ପଳେଇବା ପାଇଁ।
ତାକୁ ରଖିବା ପା।
ଛାଡ଼ିଦେଲେ ସେ କଣ ତା ଭିତରେ ପୁରା।
ଏଟା ଭାଇ ଛଣା ହବନି ତ ମାନେ?
ଛଣା ହବ।
ଫ୍ରାଏ ହବ ନା ଛଣା ହବ?
ଛଣା।
ଛଣା ହବ।
ଆମେ ଗୁଡ଼ା ବହୁତ ଖାଉ ସେଠି।
ନିଜେ ବନେଇକି।
ଇଏ ସବୁ କରନ୍ତି, ମୁଁ ସବୁ ପକେଇ ଦିଏ ମସଲା ମସଲି, ତାଙ୍କର ସେ ଛାଣିବେ, ମୁଁ ସେ ନୁଙ୍ଗୁରୁ ଫୁଙ୍ଗୁରୁ ହୁଏ ଆଉ।
ଇଏ ଫ୍ରିଜରରେ ମ୍ୟାରିନେଟ୍ ହେଇକି ରହିଲା।
ସେଟା ଧୋଇ ଦେ।
ସର୍ଟେଡ୍।
ଏଇ ପାଣିଟା କ'ଣ ଜାଣିପାରିବ?
ଏଟା କଣ ଆଇଁଷ ତ ରହିବ।
ନା, ମୁଁ ଟେଷ୍ଟ ଆଉ ଛୁଇଁବିନି ନା, ମତେ ଆଉ ଯୋଉ ଚିପକା ଚିପକା ହାତକୁ ଲାଗିବନି।
କମେଇଦବା ଏଇଠି।
ଗ୍ୟାସ୍ ଟିକେ କମେଇ।
ୟାର ଗୋଟେ ଅଲଗା ସ୍ମେଲ୍ ହଉଛି ନା?
ଫ୍ଲେଭର ବି ବଢ଼ିଆ ଅଛି, ଟିକେ ରାଗ ଲାଗୁଛି, ଇଏ ବି ଲାଗୁଛି।
ବାସ୍, ଆଉ ଛଣା କଣ ସେଇଭଳିଆ ଚାଲୁଥିବ ନା?
ହଁ।
କଣ କର, ଏଇ ଆମକୁ କହୁଛି।
ପକେଇଥିଲେ କଲରଟା ପୁରା ଲାଲ ଲାଲ ଲେଖା ହେଇଥାନ୍ତା।
ଭାଇ ଛାଣିବେ, ତମେ ଖାଇବ।
ଖାଅ ପାଣି ପାଇଁ।
ଟେଷ୍ଟ କେମିତି ହେଇଛି? ହୁଁ।
ବଢ଼ିଆ ହେଇଛି।
ତମେ କରିବ ନା?
କଣ?
ଏଭଳିଆ।
ଏ ଫ୍ଲେଭରଟା କେବଳ ସେ ମସଲାରୁ ହିଁ ହବ। ହଁ।
ଆମ ପାଇଁ ରଖିବ ନା ସବୁ ଖାଇଦବ?
ବଳିଲେ ଯଦି ତମେ ଖାଅ।
ପୁରା ମିଳନ।
ଚିକେନ ଛଣା ସରିଲା ଆମର, ଏବେ ମାଛ ଛଣା ହବ। ଦେଖ ଆମ ମାଛ। ତେଲ ତାତିଲେ ପକେଇବା।
ତ ଆମର ସବୁ ଭିଡ଼ିଓ କରିନ, ମତେ ଭାରି ବିରକ୍ତ ଲାଗୁଛି।
ସ୍ପେଶାଲି ତମର କରୁଛି।
କି?
ମାଛ ତମେ ଖାଅନି, ତମକୁ କେମିତି ଲାଗୁଛି ଟିକେ କହିବ ରିଭ୍ୟୁ। ଖାଇ ଖାଇକି ଅବସ୍ଥା ଖରାପର ଫଟୋ ନଉଛି ମୁଁ ଭିଡ଼ିଓ।